ସେଭଳି କିନ୍ନର ମଧ୍ୟ ପାଳିଲେ ସାବିତ୍ରୀ ବ୍ରତ। ମଥାରେ ସିନ୍ଦୁର, ପାଦରେ ଅଳତା, ନୂଆ ଲୁଗା ପିନ୍ଧି ପୂଜା ଥାଳ ଧରି ମନ୍ଦିରରେ ପୂଜାର୍ଚ୍ଚନା କରୁଥିବାର ଦେଖିବା ପାଇଁ ମିଳିଛି। ବାଲେଶ୍ୱର ଲୋକନାଥ କିନ୍ନର ସଂଘ ପକ୍ଷରୁ ଲୋକନାଥ ମନ୍ଦିରରେ କିନ୍ନରମାନେ ପୂଜାର୍ଚ୍ଚନା କରିଛନ୍ତି। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଜି ହେଉଛି ଜ୍ୟେଷ୍ଠ ଅମାବାସ୍ୟା। ଆଜିର ଦିନକୁ ସଧବା ମହିଳାମାନେ, ସଧବା ନାରୀମାନେ ଆଜିର ଦିନକୁ ସାବିତ୍ରୀ ବ୍ରତ ଭାବେ ପାଳନ କରନ୍ତି। ନିଜର ସ୍ୱାମୀ ଏବଂ ପରିବାରର କଲ୍ୟାଣ ପାଇଁ ଏହି ବ୍ରତକୁ ସମସ୍ତେ ଜାରି ରଖିଛନ୍ତି। କିନ୍ତୁ ଏଠି ଏକ ଭିନ୍ନ ପରମ୍ପରା ଦେଖିବାକୁ ମିଳୁଛି। ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଲୋକନାଥ ମନ୍ଦିର ନିକଟରେ। ଆପଣ ଦେଖୁଥିବେ, ଏଠି କିନ୍ନରମାନେ ସାବିତ୍ରୀ ବ୍ରତ କରୁଛନ୍ତି। ସେମାନେ ନିଜର ମଙ୍ଗଳ କାମନା କରିବା ସହିତ, ନିଜ ସମ୍ପ୍ରଦାୟର ମଙ୍ଗଳ କାମନା କରିବା ସହିତ ସମସ୍ତଙ୍କର ମଙ୍ଗଳ ପାଇଁ ସେମାନେ ସାବିତ୍ରୀ ବ୍ରତ କରୁଛନ୍ତି। ତ କ'ଣ ରହିଛି, ଯେହେତୁ ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ମିଳୁଛି ସଧବା ନାରୀମାନେ ସାବିତ୍ରୀ ବ୍ରତ କରୁଛନ୍ତି, ଆଉ ସେମାନଙ୍କ ଭଳି ସେମାନେ ମଧ୍ୟ ସଜେଇ ଆସିଛନ୍ତି, ନୂଆ ବସ୍ତ୍ର ପିନ୍ଧିଛନ୍ତି, ମଥାରେ ମଧ୍ୟ ସିନ୍ଦୁର ନାଇଛନ୍ତି ଏବଂ ସଧବା ମହିଳାଙ୍କ ଭଳି ସେମାନେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ତ ସେମାନେ କାହା ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ସେ ବିଷୟରେ ଆମେ ପଚାରି ବୁଝିବା। କ'ଣ କହିବେ, ବର୍ତ୍ତମାନ ଆପଣ ଏଠି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି? ସମସ୍ତ ସାଧବା ନାରୀମାନେ ସେମାନଙ୍କ ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ ସାବିତ୍ରୀ ବ୍ରତ କରିଥାନ୍ତି, ଆପଣମାନେ କରିବାର କାରଣ କ'ଣ?
ଜଣେ ସାଧବା ନାରୀ ତାର ସ୍ୱାମୀର ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ କରିଥାଏ, କିନ୍ତୁ କିନ୍ନରମାନେ ତାଙ୍କର ଗୁରୁଙ୍କର ଦୀର୍ଘାୟୁ ପାଇଁ ଆଉ ସମାଜର କଲ୍ୟାଣ ପାଇଁ ସେ ପ୍ରତିବର୍ଷ ସାବିତ୍ରୀ ବ୍ରତ କରିଥାନ୍ତି।
ଆପଣମାନେ ତ ଦେଖୁଥିଲେ, ବିଗତ ବର୍ଷ ହେଲା ମଧ୍ୟ କରୁଥିଲେ। ତ କେତେ ବର୍ଷ ହେଲା ଏଭଳି ପରମ୍ପରାକୁ ଆପଣ ଜାରି ରଖିଛନ୍ତି? ଏହାଦ୍ୱାରା କେତେ ଖୁସି ଅନୁଭବ କରୁଛନ୍ତି?
ଏଇ କିନ୍ନର ପରମ୍ପରା ଯେତେ ଦିନ ଅଛି, ସାବିତ୍ରୀ ବ୍ରତ ସେଦିନ ଅଛି। କିନ୍ନର ପରମ୍ପରା ରହିଛି, ରହିବ ଏବଂ ସାବିତ୍ରୀ ବ୍ରତ ଆମମାନଙ୍କ ପାଇଁ ରହିଛି। ଗୁରୁ ପରମ୍ପରା କିନ୍ନରମାନଙ୍କର ଅଛି, ରହିବ। ଆଉ ଏଇ ସାବିତ୍ରୀ ବ୍ରତରେ ଗୁରୁଙ୍କ ପାଇଁ ଦୀର୍ଘ କାମନା କରି ଆମେ ପୂଜା କରୁଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଦୀର୍ଘ ଗୁରୁଙ୍କର ଜୀବନ ଭଲରେ କଟୁ, ଗୁରୁଙ୍କର ଦୀର୍ଘ ଜୀବନ ଦୀର୍ଘାୟୁ ହେଉ, ଏଥିପାଇଁ ଆମେ ସାବିତ୍ରୀ ବ୍ରତ କରିଛୁ। ଏଥିପାଇଁ ଆମେ ବହୁତ ଖୁସି ଅଛୁ ଆମେ।
ନିଶ୍ଚୟ ଭାବେ ଆପଣ ଶୁଣୁଥିଲେ, ଜଣେ କିନ୍ନରଙ୍କ ସହିତ କଥା ହେଉଥିଲେ। ଆପଣ କ'ଣ କହିବେ? ଆପଣ ମଧ୍ୟ ଆସିଛନ୍ତି, ସକାଳୁ ଆସିକି ସଜେଇ ହେଇକି ଜଣେ ସଧବା ମହିଳା ଭଳି ଆପଣ ଆସିକି ପୂଜା କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ? ଯୋଉ ଆଜିର ଯୋଉ ସାବିତ୍ରୀ ବ୍ରତ କରିବାର କାରଣ କ'ଣ ରହିଛି?
ଆଜି ଦିନଟା ଆମ ପାଇଁ ବହୁତ ଖୁସିର ଦିନ, ଯେହେତୁ ସାଧାରଣ ସ୍ତ୍ରୀ ଲୋକମାନେ ତାଙ୍କର ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ଯେହେତୁ ପୂଜା କରିଥାନ୍ତି ସାବିତ୍ରୀ ବ୍ରତ, ଆମେ ବି ସେଇଭଳି ଆମର ଗୁରୁଙ୍କ ପାଇଁ ପୂଜା କରିଥାଉ ଯେ ଆମ ଗୁରୁ ବି ଭଲ ଥାନ୍ତୁ, ଦୀର୍ଘ ଆୟୁଷ ପାଇଁ, ସମାଜର ମଙ୍ଗଳ ପାଇଁ କରିଥାଉ। ଆଉ ଆଜି ଦିନଟା ଆମ ପାଇଁ ବି ବହୁତ ଖୁସିର ଦିନ ଯେ ଆମେ ବି ଗୋଟେ ସାଧାରଣ ମଣିଷ ଭାବେ ସାବିତ୍ରୀ ପୂଜା କରିଥାଉ ଆମ ଗୁରୁଙ୍କ ପାଇଁ, ବଟଓସ୍ତ ଗଛ ମୂଳରେ ସମାଜର ଭଲ ପାଇଁ କରିଥାଉ।
ନିଶ୍ଚୟ ଭାବେ ଆପଣ ଦେଖୁଥିଲେ, ଜଣେ କିନ୍ନରଙ୍କ ସହିତ ଆମେ କଥା ହେଉଥିଲୁ। ସେ ବି କହୁଛନ୍ତି ସମାଜର ଉନ୍ନତି ପାଇଁ, ସମାଜର ସାଧାରଣ ଲୋକଙ୍କ ମଙ୍ଗଳ ପାଇଁ ମଧ୍ୟ ସେ ଏଇ ସାବିତ୍ରୀ ବ୍ରତ କରୁଛନ୍ତି। ବର୍ତ୍ତମାନ ନନା ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଏଇ ଯୋଉ ବ୍ରତ ପାଳନ ସାଧାରଣତଃ ସଧବା ନାରୀମାନେ କରନ୍ତି, ବର୍ତ୍ତମାନ କିନ୍ନରମାନେ ମଧ୍ୟ କରୁଛନ୍ତି, ଆକୁ କିଭଳି ଭାବେ ଦେଖୁଛନ୍ତି?
କିନ୍ନରମାନେ କରୁଛନ୍ତି ତାଙ୍କ ନିଜର ଗୁରୁଙ୍କର ଦୀର୍ଘାୟୁ ପାଇଁ, ଇଏ ପାଇଁ ଆଉ ନିଜର ଦୀର୍ଘାୟୁ ପାଇଁ ଏଇଭଳି ସବୁ କରୁଛନ୍ତି ସେ ତାଙ୍କ ନିଜର ଆଉ ସାବିତ୍ରୀ ବ୍ରତ।
ବର୍ତ୍ତମାନ ଯୋଉ ଆପଣ ଦେଖୁଥିଲେ, ମନ୍ଦିର ଭିତରେ ମଧ୍ୟ ପୂଜା କରୁଥିଲେ, ସଧବା ନାରୀମାନଙ୍କର ମଧ୍ୟ ପୂଜା କରୁଥିଲେ। ତ ବର୍ତ୍ତମାନ ଏଇ ସେଇ ପରମ୍ପରା ସହିତ ଏଇ ପରମ୍ପରା ମଧ୍ୟ ଠିକ ସମାନ ଭାବରେ ପୂଜା?
ନିଶ୍ଚିତ, ପରମ୍ପରା ସମାନ, ସେମାନଙ୍କ ମଧ୍ୟ ଆଙ୍କ ସାଙ୍ଗରେ ସମାନ ରହିଛି।